ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯାଉଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କର ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାର ଅଭିଯୋଗ ଆଣିଛି ବିଜେଡି। ଏନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ବି ହୋଇଛି ଦଳ। ରୋଡ୍ ଶୋକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ବୋଲି ଅଭିଯୋଗ ଆଣିଛି ବିଜେଡି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଧିକ ତଥ୍ୟ ନେବା। ବିବର୍ତ୍ତନ, ସବୁଠାରୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ନୂଆପଡ଼ା ଗସ୍ତ କରୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଏହି ନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହିତ ଲଢ଼େଇ ନେଉଛି ଏବଂ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି।
ନିଶ୍ଚିତ ଯଦି ଦେଖିବା ଭବାନୀ, ଆମେ ଯେ ସାଧାରଣ ନିର୍ବାଚନ 2024 ନିର୍ବାଚନ ପରେ ନବୀନଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିନଥିଲା ବା ବିରୋଧୀ ଦଳ ନେତାଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳୁନଥିଲା, ଶରୀର ଅସୁସ୍ଥତା ରହିଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ଥିଲେ। କିନ୍ତୁ ତାପରେ ଯଦି ଦେଖିବା, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ପ୍ରଚାରର ଶେଷ ଆଡ଼କୁ ନିଜେ ମଙ୍ଗ ଧରୁଛନ୍ତି ନବୀନ ଏବଂ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରୁଛନ୍ତି। ଆପଣ ଜାଣିଥିବେ, 5 ତାରିଖରେ ଯେତେବେଳେ ନବୀନ ଆସିଥିଲେ ନୂଆପଡ଼ାକୁ, କୋମନାଠାରେ ଏକ ସଭା, ପତ୍ରଡ଼ାଠାରେ ଏକ ସଭା, ଜନସଭା ରେ ସମ୍ବୋଧିତ କରିଥିଲେ ଏବଂ ଯେଭଳି ଭାବରେ ତାଙ୍କ ସମ୍ବୋଧନ ପରେ ସମଗ୍ର ରାଜ୍ୟ ରାଜନୀତିରେ ଏକ ହଟଚମଟ ସୃଷ୍ଟି ହୋଇଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେ ବୟାନବାଜି ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀ ଦଳ ନେତାଙ୍କୁ କାଉଣ୍ଟର କରିଥିଲେ, କଡ଼ା ଭାଷାରେ ବିରୋଧୀଙ୍କୁ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଆଜି ଯେତେବେଳେ ନବୀନ ଆସୁଛନ୍ତି ପୁଣି ଥରେ ନୂଆପଡ଼ା, ତାଙ୍କର ରୋଡ୍ ଶୋ ରହିଛି। ଯଦି ଦେଖିବା, ଖରିଆର ରୋଡ ଏନ୍ଏସି ଯାହା ରହିଛି ଏବଂ ନୂଆପଡ଼ା ଏନ୍ଏସି, ଏ ଦୁଇଟି ଏନ୍ଏସିରେ ତାଙ୍କର ରୋଡ୍ ଶୋ ରହିଛି। ଅପରାହ୍ନ 3ଟା ସମୟରେ ଖରିଆର ଠାରେ ଏକ ଜନସଭାକୁ ସମ୍ବୋଧିତ କରିବ ମଧ୍ୟ ନବୀନ ଏବଂ ସେଥିପାଇଁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ପ୍ରାର୍ଥିନୀ ରହିଛନ୍ତି, ତାଙ୍କ ଭିତରେ ତ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଦେଖିବା, ଯଦି ସାଧାରଣ ଲୋକଙ୍କ କଥା ଯଦି ଆମେ ଆଲୋଚନା କରିବା ଯେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ପ୍ରକୃତରେ ରହୁଛି, କାହିଁକିନା ଆମେ ଗତକାଲି ଭବାନୀ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ସାଇଲେଣ୍ଟ ଭୋଟର, ଯେ ଭୋଟର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅସମ୍ଭବ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି। ଯେମିତି ଲାଗୁଛି ଯେ ପ୍ରତ୍ୟେକଟି ପାର୍ଟି ହୁଏତ ବା ପ୍ରତ୍ୟେକଟି ଯେଉଁ ତିନି ପ୍ରମୁଖ ପାର୍ଟି ରହିଛି, ପ୍ରତ୍ୟେକ ଦଳ ଜିତିବା ନେଇ ଗୋଟେ ପ୍ରକାର ଆଶା ଦେଖିବାକୁ ମିଳୁଛି। ସମସ୍ତେ ନିଜ ନିଜ ଜୋନ୍ରେ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କ ଜୋନ୍ ସୁଦୃଢ଼ ରହିଥିବା କଥା ସମସ୍ତେ ଗୋଟେ ଦମ୍ଭୋକ୍ତି କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଆମେ ପାଖାପାଖି 20ରୁ 30 ହଜାର ଭୋଟ ମାର୍ଜିନରେ ଜିତିବୁ। ଏମିତିକି ବିଜେପି ମଧ୍ୟ ଦାବି କରୁଛି ଯେ ପାଖାପାଖି 40ରୁ 50 ହଜାର ମାର୍ଜିନରେ ଆମେ ବିଜୟ ଲାଭ କରିବୁ।
ତ ଯେଉଁ ଚର୍ଚ୍ଚା ଆଲୋଚନା ନୂଆପଡ଼ାରେ ଏହା ହେଉଥିବ ସକାଳୁ ସକାଳୁ ଯେ ଗତକାଲି ମୋହନ ମାଝୀ ସିଧାସଳଖ ଆକ୍ରମଣ କରିବା ପରେ ନବୀନଙ୍କୁ, ତାପରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ, ୟାକୁ ନେଇକରି ଏକ ବଡ଼ ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଥିବ।
ଯେହେତୁ ଉପନିର୍ବାଚନ ସାଧାରଣ।
ବିବର୍ତ୍ତନ, ଆପଣ ତଥ୍ୟ ସଂଗ୍ରହ କରନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ।